ରାଷ୍ଟ୍ର ନିର୍ମାଣ, ଦେଶର ପ୍ରଗତି, ଦେଶ ନିର୍ମାଣରେ ଆସନ୍ତା 2024 ଏପ୍ରିଲ ମାସରେ ଯୋଉ ନିର୍ବାଚନ ହବ, ଆପଣମାନଙ୍କର ସିଧା ସିଧା ହାତ ଲାଗିବ। କେମିତି ଲାଗିବ? ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଲା, ହେଲା ନା ନାଇଁ? ପରଦିନ ଆମମାନେ ଜୋରସୋରରେ ଦୀପ ଜାଳି ଜୟ ଶ୍ରୀରାମ କହିକିରି ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠାକୁ ଉତ୍ସବ ମନେଇଲେ। ରାମଙ୍କର ଯେତେବେଳେ ଭବ୍ୟ ଅଯୋଧ୍ୟାରେ ମନ୍ଦିର ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଚାହିଁଥାନ୍ତେ, କୋଉ ବି ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ, କୋଟିପତି କାହାକୁ ବି ଗୋଟେ କହିଥାନ୍ତେ ଯେ ପଇସା ଦେଇଦେ, ହେଇଯିବ ମନ୍ଦିର, ହେଇଯାଇଥାନ୍ତା, କିଛି ବଡ କଥା ନଥିଲା। ଘର ଘର ବୁଲିକି 5 ଟଙ୍କା 10 ଟଙ୍କାଠୁ ବି ଆମେ ସଂଗ୍ରହ କରିଛେ, କରିଛେ ନା ସେ ସମୟରେ? କାହିଁକି ନା କାଲି ସକାଳେ ଯେତେବେଳେ ମୁଁ ଅଯୋଧ୍ୟା ଯିବି, ରାମଙ୍କୁ ଦର୍ଶନ କରିବି, ମନରେ ଗୋଟେ ଆସିବ, ଇଟା ଖଣ୍ଡେ ଏଠି ମୋର ଲାଗିଛି, ମୁଁ ଏଠି ଇଟା ଖଣ୍ଡେ ପାଇଁ ପଇସା ଦେଇଛି। ଏଇ ଯୋଉ ଭାଗିଦାରୀ, ଏଇଟା ହିଁ ଆପଣମାନେ ଆଗାମୀ ଏପ୍ରିଲ ମାସଠୁ ଭାରତ ଗଠନରେ କରିବାକୁ ଚାହୁଁଛନ୍ତି। ରାଜନୀତିରେ ନିଶ୍ଚିନ୍ତ ଭାବରେ ନିର୍ବାଚନ ବହୁତ ବଡ଼ କଥା। ନିର୍ବାଚନ ନ ଜିତିଲେ ଆପଣମାନେ କିଛି କରିପାରିବେନି। ଆପଣମାନେ ତ ପ୍ରଥମ ଥରର ଭୋଟର ଏଥରର। ଯଦି ଜାଣିଥିବେ, ମୁଁ ଗତ ଥର ଆସ୍କା ସଂସଦୀୟ କ୍ଷେତ୍ରରୁ ଆପଣମାନଙ୍କର ପାର୍ଲାମେଣ୍ଟ ପ୍ରାର୍ଥୀ ଥିଲି, ନିର୍ବାଚନ ହାରିଗଲି। କାହାଠୁ ହାରିଲି ଜାଣିବେ? ପ୍ରମିଳା ବିଷୋୟୀ ଆପଣଙ୍କ ସାଂସଦ, ମୁଁ ତାଙ୍କଠୁ ହାରିଲି। ଆଶ୍ଚର୍ଯ୍ୟ ହେଇକି ଲାଗୁଛି, ହଁ, କିନ୍ତୁ ମୁଁ ହାରିଲି। ସେଇଟା ବି ଦୁଃଖର ବିଷୟ ନୁହଁ। ଦୀର୍ଘ 4 ବର୍ଷ 5 ବର୍ଷ ପରେ ସିଏ ଏବେ ଦିନେ।